ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବା କି ଗାନ୍ଧୀଙ୍କ ଆଧୁନିକ ସଭ୍ୟତା ଉପରେ ସମାଲୋଚନା। ତ ଆଧୁନିକ ସଭ୍ୟତା ଉପରେ ସମାଲୋଚନା କ'ଣ ଥିଲା ଗାନ୍ଧିଜୀଙ୍କ, ତ ସେ ବିଷୟରେ ଆଜି ଆମେ ଜାଣିବା। ତ ଡେରି ଚାଲ କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଆଧୁନିକ ସଭ୍ୟତାର ମାନବ ଜାତି ଓ ପରିବେଶ ଉପରେ ଗଭୀର ପ୍ରଭାବ ପକାଇଛି। ତ ଆଧୁନିକ ସଭ୍ୟତା ମାନବ ଜାତି ଓ ପରିବେଶ ଉପରେ ବହୁତ ପରିମାଣରେ ପ୍ରଭାବ ପକାଇଛି, ତୁମେ ନିଜେ ମଧ୍ୟ ଅନୁମାନ କରିପାରିବ। ଏହା ବିଶ୍ୱର ପ୍ରକୃତିର ସମ୍ବଳର ବିନିଯୋଗ ବଦଳରେ ହାତଗଣିତ ଲୋକଙ୍କୁ ଧନୀ କରୁଛି। ତ ହାତଗଣିତ ଲୋକମାନେ ହିଁ ଧନୀ ଅଛନ୍ତି। ଯଦି ଆମେ ଦେଖିବା ଧନୀ ତାଲିକାରେ, ତ ବହୁତ କମ୍ ଲୋକ ଧନୀ ଅଛନ୍ତି ଏବଂ ବହୁତ ଗରିବ ଲୋକ ଅଛନ୍ତି ଆମର ଏଇ ବିଶ୍ୱରେ। ଗାନ୍ଧିଜୀଙ୍କ ମତରେ ଆଧୁନିକ ସଭ୍ୟତା ଆମକୁ ଧନ ଲୋଭ ଶିଖାଇଛି ଏବଂ ବସ୍ତୁବାଦ ପ୍ରତି ଆଗ୍ରହ ସୃଷ୍ଟି କରିଛି। ତ ଆମକୁ କ'ଣ ନା ପିଲାମାନେ, ଆଧୁନିକ ସଭ୍ୟତାରେ ଆମକୁ ଧନ ଲୋଭ, ଖାଲି ଆମକୁ ଟଙ୍କା ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଖାଲି ଏତିକି ହିଁ ସେ ଆମକୁ ଦେଖେଇଛି ଆମର ଆଧୁନିକ ସଭ୍ୟତା। ଏବଂ ସେ ବସ୍ତୁବାଦ ପ୍ରତି ଆଗ୍ରହ, ମାନେ ବଡ଼ ବଡ଼ ଗାଡ଼ି, ସେ କୋଠା ବାଡ଼ି, ଏଇଗୁଡ଼ିକ ବିଷୟରେ ହିଁ ସେ ଆମକୁ ଲୋଭ ଦେଖାଇଛି। ଆଧୁନିକ ସଭ୍ୟତାର ପ୍ରତୀକ ମେସିନ୍ ପାପକୁ ପ୍ରତିନିଧିତ୍ୱ କରେ। ତ ଆଧୁନିକ ସଭ୍ୟତାର ପ୍ରତୀକ ହେଉଛି ମେସିନ୍, ଯାହାକି ଆମର ପାପ ଗୋଟେ ପ୍ରତିନିଧିତ୍ୱ କରେ। ମେସିନ୍ ଯୋଗୁଁ ଭାରତର ଅବନତି ହେଉଛି। ତ ମେସିନ୍ ଆସିବା ଦ୍ୱାରା ଭାରତର ଅବନତି ହେଇଛି। ଯେତେବେଳେ ଭାରତରେ ମେସିନ୍ ନଥିଲା ପୂର୍ବ କାଳରେ, ଯେତେବେଳେ ଗାନ୍ଧିଜୀ ସେ ସମୟରେ କି ତାଙ୍କ ବହୁତ ପୂର୍ବ ସମୟର କଥା କହିଛନ୍ତି, ସେତେବେଳେ ଭାରତ ଦୁନିଆର ସବୁଠାରୁ ଶ୍ରେଷ୍ଠ ଦେଶ ଭଳି ଥିଲା। କିନ୍ତୁ ପରେ ପରେ ଭାରତ ତଳକୁ ତଳକୁ ଅବନତି କରିଛି। ଆଧୁନିକ ସଭ୍ୟତାର ବୈଶିଷ୍ଟ୍ୟ ହେଉଛି ବହୁବିଧ ଅଭାବ ଓ ଏହାକୁ ପ୍ରାଚୀନ ସଭ୍ୟତାମାନଙ୍କରେ ଆଇନ ଦ୍ୱାରା ନିୟନ୍ତ୍ରଣ କରାଯାଇଥିଲା। ଗାନ୍ଧିଜୀଙ୍କ ମତରେ ପ୍ରାଚୀନ ସଭ୍ୟତା ଧର୍ମ ଦ୍ୱାରା ନିୟନ୍ତ୍ରିତ ଥିଲା ଏବଂ ଏହା ଇନ୍ଦ୍ରିୟ ଆସକ୍ତିକୁ ନିୟନ୍ତ୍ରଣ କରୁଥିଲା। ତ ପ୍ରାଚୀନ ସଭ୍ୟତାଟା ଆମର କ'ଣ ଧର୍ମ ଦ୍ୱାରା, ମାନେ ସବୁ ଧର୍ମକୁ ଦେଖୁଥିଲେ ଏବଂ ସବୁ ଧର୍ମକୁ ମାନୁଥିଲେ, ତା ଦ୍ୱାରା ହିଁ ଏଇଟା ନିୟନ୍ତ୍ରିତ ହେଉଥିଲା ଏବଂ ଇନ୍ଦ୍ରିୟ ଆସକ୍ତିକୁ ସେ ନିୟନ୍ତ୍ରଣ କରୁଥିଲା। ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ ଆଧୁନିକ ସଭ୍ୟତାର ମୂଲ୍ୟବୋଧ ନଥିଲା। ଆଧୁନିକ ସଭ୍ୟତା ଯେଉଁ ସଭ୍ୟତା ବାହାର ଲୋକମାନଙ୍କୁ ଖରାପ ବ୍ୟବହାର କରେ, ତାହା ତା ନିଜ ଲୋକମାନଙ୍କୁ ଖରାପ ବ୍ୟବହାରରୁ ଏବଂ ନୈତିକତାର ବିକାଶରେ ବ୍ରତୀ ନୁହେଁ। ବୈଷୟିକ ଜ୍ଞାନ ମଣିଷମାନଙ୍କ ସ୍ତରୀକରଣ କରିଛି। ତ କ'ଣ କହିଲେ ନା ଗାନ୍ଧିଜୀ ଏଠାରେ ନା, ଆଧୁନିକ ସଭ୍ୟତା ଯେଉଁ ସଭ୍ୟତା ବାହାର ଲୋକମାନଙ୍କୁ ଖରାପ ବ୍ୟବହାର କରେ, ମାନେ କ'ଣ ସଭ୍ୟତା, ଆଧୁନିକ ସଭ୍ୟତାର ଲୋକ ତ ଯିଏ ଆଧୁନିକ ସଭ୍ୟତାରେ ବଞ୍ଚିଲା ବଞ୍ଚିଲା, ତା ବାହାର ଯିଏ ରହିଲା ସେମାନଙ୍କୁ ସେ କ'ଣ ନା ଖରାପ ବ୍ୟବହାର କରେ ଏବଂ ତାର ନିଜ ଲୋକମାନଙ୍କୁ ଖରାପ ବ୍ୟବହାରରୁ ଏବଂ ନୈତିକତାରୁ ବିକାଶରେ ବ୍ରତୀ ନୁହେଁ। ତ ବୈଷୟିକ ଜ୍ଞାନ ମଣିଷମାନଙ୍କ ସ୍ତରୀକରଣ କରିଛି। ଆଧୁନିକ ସଭ୍ୟତାର ସର୍ବଶ୍ରେଷ୍ଠ ସଫଳତା ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର, ଅରାଜକତା ବୃଦ୍ଧି, ପୁଞ୍ଜି ଶ୍ରମ ମଧ୍ୟରେ ବିବାଦ, ନିରୀହମାନଙ୍କ ପ୍ରତି ନିଷ୍ଠୁରତା ଏବଂ ବିଜ୍ଞ ଓ ବୈଷୟିକ ଜ୍ଞାନ ନାଁରେ ଜୀବନ୍ତ ପ୍ରାଣୀଙ୍କ ପ୍ରତି ଅତ୍ୟାଚାର ଇତ୍ୟାଦି ଗାନ୍ଧିଜୀଙ୍କୁ ବ୍ୟଥିତ କରିଛି। ଆଧୁନିକ ସଭ୍ୟତାର ସର୍ବଶ୍ରେଷ୍ଠ ସଫଳତା ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର, ଅରାଜକତା ବୃଦ୍ଧି, ପୁଞ୍ଜି ଓ ଶ୍ରମ ମଧ୍ୟରେ ବିବାଦ, ନିରୀହମାନଙ୍କ ପ୍ରତି ନିଷ୍ଠୁରତା ଏବଂ ବିଜ୍ଞ ଓ ବୈଷୟିକ ଜ୍ଞାନ ନାଁରେ ଜୀବନ୍ତ ପ୍ରାଣୀଙ୍କ ପ୍ରତି ଅତ୍ୟାଚାର ଇତ୍ୟାଦି ଗାନ୍ଧିଜୀ ବ୍ୟଥିତ କରିଛି। କ'ଣ କହିଲାଣି ପିଲାମାନେ? ତ ସେଇଟା ଏବେ ସର୍ବଶ୍ରେଷ୍ଠ ସଫଳତା ଯେଉଁଟା ଆମେ କହୁଛେ, ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଯେଉଁ ବ୍ୟବହାର କରୁଛନ୍ତି, ମାନେ ଗଣବିଧ୍ୱଂସୀ ଲୋକମାନଙ୍କୁ ମାରିବା ପାଇଁ ବା ତାଙ୍କର ଦେଶ ଦେଶ ଭିତରେ ଯେଉଁ ଲଢ଼ୁଛନ୍ତି, ଅରାଜକତା ଯେଉଁ ସୃଷ୍ଟି ହେଉଛି, ମାନେ ଆଉ ଏତେ ଭଲ ପାଇବା ରହୁନି ଦେଶ ଦେଶ ପ୍ରତି, ପୁଞ୍ଜି ଶ୍ରମ ମଧ୍ୟରେ ବିବାଦ ଲାଗି ରହିଛି, ନିରୀହମାନଙ୍କ ପ୍ରତି ନିଷ୍ଠୁରତା ଦେଖାଯାଉଛନ୍ତି। ତ ଏବଂ ଏଗୁଡ଼ିକୁ ଗାନ୍ଧିଜୀ କ'ଣ ଗାନ୍ଧିଜୀକୁ ବହୁତ ଖରାପ ଲାଗିଛି। ତାଙ୍କ ମତରେ ବିଜ୍ଞାନ ଯଦି ଶରୀର, ମନ ଓ ଆତ୍ମାର କ୍ଷୁଧା ନିବାରଣ କରିପାରିଲା, ତେବେ ତାହା ବିଜ୍ଞାନ ପଦବାଚ୍ୟ ହେବ। ଯଦି ବିଜ୍ଞାନ ମଣିଷ, ଯଦି ବିଜ୍ଞାନଟା ମନୁଷ୍ୟର ଶରୀର, ମନ ଓ ଆତ୍ମାର କ୍ଷୁଧା ନିବାରଣ କରିପାରିଲା, ତାକୁ ହିଁ ଆମେ କହିବା ବିଜ୍ଞାନ, ନହେଲେ ସେ ବିଜ୍ଞାନ ନୁହେଁ। ଆଧୁନିକ ସଭ୍ୟତା ପ୍ରକୃତି ପ୍ରତି ବିପୁଳ କ୍ଷତି ପହଞ୍ଚାଇଛି। ତ ଆଧୁନିକ ସଭ୍ୟତା ଆମର କ'ଣ ପ୍ରକୃତି ପ୍ରତି ବା ଆମ ପରିବେଶ ପ୍ରତି ବହୁତ କିଛି କ୍ଷତି ପହଞ୍ଚାଇଛି। ଏ ଆଧୁନିକ ସଭ୍ୟତା ମଣିଷର ଏକତା ସହିତ ତା'ର ପରିବେଶ ଏବଂ ସମୁଦାୟ ଧ୍ୱଂସ କରି ସମଗ୍ର ମାନବ ଜାତିର ଅଣଦେଖା କରିଛି। ତ ସେ ଯେଉଁ ଏଇ ଆଧୁନିକ ସଭ୍ୟତାଟା ମଣିଷର ଏକତା, ତା'ର ଏକତା ଭାବଟା ଦୂରେଇ ଦେଇଛି। ମଣିଷ ବା ମଣିଷମାନଙ୍କ ମଧ୍ୟରେ ଯେଉଁ ଏକତା ଥିଲା, ତ ଦେଖ ପିଲାମାନେ, ପଶୁମାନଙ୍କ ଭିତରେ ବି ଏକତା ବହୁତ ବଞ୍ଚି ରହିଛି, କିନ୍ତୁ ଆମ ପାଖରେ ସେ ମଣିଷ ପଣିଆଟା ନାହିଁ ବା ଆମ ସେଇ ଏକତାଟା ନାହିଁ। ତା ପରିବେଶ, ତା'ର ପରିବେଶ ଓ ସମୁଦାୟ ଧ୍ୱଂସ କରି ସମଗ୍ର ମାନବ ଜାତିର ଅଣଦେଖା କରିଛି। ସମଗ୍ର ସେ ମାନବ ଜାତିକୁ ପୁରା ଅଣଦେଖା କରିଦେଇଛି ବର୍ତ୍ତମାନର ଆଧୁନିକ ସଭ୍ୟତା, ଯାହାକି ଗାନ୍ଧିଜୀଙ୍କୁ ବହୁତ ଦୁଃଖିତ ଦେଇ କରିଛି। ପ୍ରାକୃତିକ ସମ୍ବଳର ନିର୍ଦ୍ଦୟ ଶୋଷଣ ଦ୍ୱାରା ଜୈବ ବିବିଧତା ଧ୍ୱଂସ ହୋଇଛି ଏବଂ ମଣିଷ ଆବଶ୍ୟକ ସାମଗ୍ରୀ ଲୋପ ପାଉଛି। ତ ପ୍ରାକୃତିକ ସମ୍ବଳର ନିର୍ଦ୍ଦୟ ଶୋଷଣ ମାନେ ପ୍ରାକୃତିକ ସମ୍ବଳ ଅଛି ମିନ୍ସ ତାକୁ ଏମିତି ଶୋଷଣ କରୁଛନ୍ତି, ମାନେ ଆଉ ଆଗକୁ କ'ଣ ହେବ କ'ଣ ନାହିଁ ଆଉ କେହି ବି ଦେଖୁନାହାନ୍ତି ବା କେହି ବି ଜାଣୁନାହାନ୍ତି ବା ତା'ର ପରିଣାମ କ'ଣ ହେବ କେହି ବି ବୁଝିପାରୁନାହାନ୍ତି। ମନ ଇଚ୍ଛା ସେମାନେ ବ୍ୟବହାର କରି ଚାଲିଛନ୍ତି, ଯାହାଦ୍ୱାରା ଆମର କ'ଣ ଜୈବ ବିବିଧତା ଧ୍ୱଂସ ହେଉଛି ବା ଧ୍ୱଂସ ପାଇବାରେ ଲାଗିଛି ଏବଂ ମଣିଷ ଆବଶ୍ୟକ ସାମଗ୍ରୀ ଲୋପ ପାଉଛି। ତ ପିଲାମାନେ, ଆଗ ହାତ ମୁଠାରେ ସବୁକିଛି ଥିଲା, ଲୋକମାନେ ଏତେ ବଜାରକୁ ଯାଉନଥିଲେ ପିଲାମାନେ ସେତେବେଳେ। ଖାଲି ସେ ଲୁଣ ଏବଂ ତେଲ ଏଇ ଦୁଇଟା ହିଁ ବେଶୀ ଅତ୍ୟବଶ୍ୟକ ଥିଲା, ଯାହାକି ମାର୍କେଟରେ ମିଳୁଥିଲା। ଆଉ ପ୍ରାୟ ଯେତେ ପନିପରିବା ସବୁ ନିଜେ ନିଜେ ଲୋକମାନେ କରିକି ଖାଉଥିଲେ। ତ ଯାହାକି ସେଇଟା ଗୋଟେ ମଣିଷର ଆବଶ୍ୟକ ସାମଗ୍ରୀ। ଲୁଗା ନିଜେ ବୁଣୁଥିଲେ, ସବୁକିଛି ନିଜେ କରୁଥିଲେ, ଯାହା ଯାହା ଦରକାରୀ ଜିନିଷ ନିହାତି ଦରକାର ଜିନିଷ ସେମାନେ ବାହାରୁ ଆଣୁଥିଲେ। ତ ଦେଖ ପିଲାମାନେ, କିନ୍ତୁ ଏବେ ବର୍ତ୍ତମାନ ଆମେ କିଛି ବି କରୁନେ, ସବୁ ବାହାର ଉପରେ ଡିପେଣ୍ଡ ହେଉଛେ। ତ ତା ଦ୍ୱାରା, କାହା ଦ୍ୱାରା ନା ଏଇ ଆଧୁନିକ ସଭ୍ୟତା ଦ୍ୱାରା। ତ ଗାନ୍ଧିଜୀ ଯାହାକୁ ପୁରା ଦୃଢ଼ ସମାଲୋଚନା କରିଛନ୍ତି। ପାଶ୍ଚାତ୍ୟ ପରିବେଶବିତମାନେ ପ୍ରକୃତିକୁ ଫେରିଯିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଗାନ୍ଧିଜୀ ଗାଁକୁ ଫେରିଯିବା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ଗାନ୍ଧିଜୀ କହୁଛି, ତୁମେ ଗାଁକୁ ଫେରିଯାଅ, ଗାଁରେ ହିଁ ସବୁ କିଛି ରହିଛି, ଗାଁ ହିଁ ଜୀବନ। ତ ସେମିତି ହିଁ ଗାନ୍ଧିଜୀ କହିଛନ୍ତି, ଯାହାଫଳରେ କ'ଣ ଆମର ଏକତାଟା ବୃଦ୍ଧି ପାଇବ ପୁଣି ଥରେ। ତାଙ୍କ ମତରେ ଗାଁର ରକ୍ତ ହେଉଛି ସେ ସିମେଣ୍ଟ, ଯାହାକୁ ଭିତ୍ତି କରି ସହରର ସୌଧ ନିର୍ମାଣ ହେଉଛି। ତ ଗାଁର ରକ୍ତଟା ହେଉଛି ସେ ସିମେଣ୍ଟ। ଗାଁର ରକ୍ତକୁ ନେଇ ହିଁ ବାହାର ଯେଉଁ କ'ଣ ସହରର ସୌଧ ଯାକ ନିର୍ମାଣ ହୋଇଛି ବା ବଡ଼ ବଡ଼ ବିଲ୍ଡିଂ ସବୁ ନିର୍ମାଣ ହୋଇଛି। ତ ସେଥିପାଇଁ ଗାଁକୁ ହିଁ ଆମେ ଫେରିଯିବାଟା ଉଚିତ ବୋଲି ଗାନ୍ଧିଜୀ କହିଛନ୍ତି। ତ ଗାନ୍ଧିଜୀଙ୍କ ଆଧୁନିକ ସଭ୍ୟତା ଉପରେ ସମାଲୋଚନା ସଂକ୍ଷେପରେ ସେଟା ବର୍ଣ୍ଣନା କରାଯାଇଛି। ତ ଦେଖିବା, ଆଧୁନିକ ସଭ୍ୟତା ବସ୍ତୁବାଦୀ, ତେଣୁ ଏହା ଅର୍ଥ ଲୋଭ ଓ ଇନ୍ଦ୍ରିୟ ସୁଖ ପାଇଁ ବସ୍ତୁବାଦୀ ସମ୍ବଳ ଓ ନିୟମ ଖୋଜୁଛି। ତ ଆଧୁନିକ ସଭ୍ୟତାଟା କ'ଣ ପିଲାମାନେ? ବସ୍ତୁବାଦୀ। ସେ ଗୋଟେ ବସ୍ତୁବାଦୀ ଜିନିଷ। ଏହା ଅର୍ଥ ଲୋଭ ଓ ଇନ୍ଦ୍ରିୟ ସୁଖ ପାଇଁ ବସ୍ତୁବାଦୀ ସମ୍ବଳ ଓ ନିୟମ ଖୋଜୁଛି। ମାନେ ଇନ୍ଦ୍ରିୟ ସୁଖ ପାଇଁ, ମାନେ କେମିତି ଶୋଇପଡ଼ିବା, କେମିତି କିଛି କାମ କରିବାନି, ଖାଲି ଧୀରେ ବସିବା ଏବଂ ଅର୍ଥ ଖାଲି ଟଙ୍କା କୁଆଡ଼ୁ ମାନେ କ'ଣ ରୋଜଗାର କରିବା। ତ ସେଥିପାଇଁ ସମ୍ବଳ ସେ ନିୟମ ଖୋଜୁଛି। କିଏ? ଆମର ଆଧୁନିକ ସଭ୍ୟତା। ପରିମାଣ ପାଇଁ ହିଂସା, ସଂସ୍କୃତିର ଦମନ, ଶୋଷଣ ପ୍ରାଧାନ୍ୟ ଗୁରୁତ୍ୱ ଦେଇଥାଏ। ତ ଏହା ହିଂସା, ଦମନ ଏବଂ ଶୋଷଣ ତା'ର ପ୍ରାଧାନ୍ୟ ସେ ଗୁରୁତ୍ୱ ଦେଇଥାଏ, ଯାହାଫଳରେ ମଣିଷ ଶସ୍ତାରେ କଞ୍ଚାମାଲ ଖୋଜୁଛି। ତ ମଣିଷ କେମିତି ଶସ୍ତାରେ, ମାନେ ମଣିଷ ଭାବୁଛି ମୁଁ କେମିତି ଶୋଇକି ମୋର ସବୁ କାର୍ଯ୍ୟ ହେଇଯିବ, ମୁଁ ଶୋଇବି, ଖାଇବି, ଆଉ କିଛି କାମ କରିବିନି, ବା ଖାଇବାଟା ବି ମଧ୍ୟ ସେ ଏତେ ନାହିଁ, ମୁଁ ଖାଲି ଶୋଇକି ରହିବି, ସବୁକିଛି ଯେମିତି ମୋ ଗୋଡ଼ ପାହାନ୍ତାରେ ପହଞ୍ଚିଯିବ। ତ ସେଥିପ୍ରତି ସେ ଖୋଜୁଛି। ଉତ୍ପାଦ ବିକ୍ରି ପାଇଁ ମାର୍କେଟ ଅନ୍ୱେଷଣ ଯୋଗୁଁ ଉପନିବେଶବାଦ ଓ ସାମ୍ରାଜ୍ୟବାଦ ସୃଷ୍ଟି କରୁଛି। ତ ଗୋଟେ ମାର୍କେଟ ପାଇଁ, ଯେକୌଣସି ଜିନିଷ ବିକ୍ରି କରିବା ପାଇଁ ମାର୍କେଟ ଅନ୍ୱେଷଣରେ ଉପନିବେଶବାଦ ଏବଂ ସାମ୍ରାଜ୍ୟବାଦ ସେଥିରେ ସେ ସୃଷ୍ଟି କରୁଛି। ତ ଏଭଳି ଥିଲା ମାନେ ପ୍ରଥମ ପଏଣ୍ଟ। ତା ଦ୍ୱିତୀୟ ପଏଣ୍ଟ ଦେଖିବା ପିଲାମାନେ କ'ଣ? ବ୍ୟକ୍ତିଗତ ସ୍ତରରେ ଅହଙ୍କାରୀ ମଣିଷ ନିଜର ସୁଖ ଓ ସମ୍ପତ୍ତିର ବୃଦ୍ଧି ପାଇଁ ବ୍ୟସ୍ତ ରହୁଛି। କେମିତି ମୁଁ ତା ଅନ୍ୟମାନଙ୍କ ଠାରୁ ଅଧିକ ସୁଖରେ ରହିବି, ଅଧିକ ସମ୍ପତ୍ତି କେମିତି ମୁଁ ସୃଷ୍ଟି କରିପାରିବି, ତ ସେ ବ୍ୟସ୍ତ ରହୁଛି। ଯେମିତି ଦେଖ ପିଲାମାନେ, ଆମର କ'ଣ ଭାରତର ସବୁଠାରୁ ବଡ଼ ବଡ଼ ଶିଳ୍ପପତି ଯେମିତି ହେଲେ ଗୌତମ ଆଦାନୀ କିମ୍ବା ମୁକେଶ ଅମ୍ବାନୀ। ତ ସେମାନେ କ'ଣ ନା ସେମାନଙ୍କର ବହୁତ ଟଙ୍କା ଅଛି, ସେମାନେ ଏତେ ଖାଇବେ ଯେମିତି ସେମାନଙ୍କର 5, 10, 20, 50 ପିଢ଼ି ମଧ୍ୟ, ପାଖାପାଖି 20 ପିଢ଼ି ମଧ୍ୟ ଖାଇଲେ ସରିବନି। କିନ୍ତୁ ସେମାନେ ଆହୁରି କେମିତି ବଢ଼ିବେ, ଆହୁରି କେମିତି ସୁଖରେ ରହିବେ, ତ ସେଥିପାଇଁ ସେମାନେ ବ୍ୟସ୍ତ ରହୁଛନ୍ତି। ଏଥିଯୋଗୁଁ ଧର୍ମ ନୈତିକତା ଅନାବଶ୍ୟକ, ଧର୍ମଟାକୁ କେହି ମାନୁନାହାନ୍ତି। ଆଧୁନିକ ସଭ୍ୟତାରେ ଧର୍ମ, ନୈତିକତା, ଆଧ୍ୟାତ୍ମିକତାର ଆଉ ସ୍ଥାନ ନାହିଁ। ଆଧୁନିକ ସଭ୍ୟତାରେ ଖାଲି ଟଙ୍କା, ସୁଖ, ତ ଏଇ ଦୁଇଟା ହିଁ ସେମାନେ ଧରି ନେଇଛନ୍ତି ମୁଖ୍ୟ ବୋଲି। ଆଉ ଆଧ୍ୟାତ୍ମିକତା କିମ୍ବା ଧର୍ମ, ନୈତିକତା ଆଉ ସେଠାରେ କିଛି ନାହିଁ। ତ ଦେଖ ପିଲାମାନେ, 3 ନମ୍ବର ପଏଣ୍ଟ କ'ଣ ଦେଇଛି? ବିଜ୍ଞାନ ଓ ବୈଷୟିକ ଜ୍ଞାନରେ ବିପ୍ଳବ ମଣିଷର ସ୍ଥିତିକୁ ଦୋହଲାଇ ଦେଇଛି। ତ ଯେତେବେଳେ ବିଜ୍ଞାନ ଓ ବୈଷୟିକ ଜ୍ଞାନ ଆସିଲା, ତ ସେତେବେଳେ ତା'ର ବିପ୍ଳବଟା ବା ତା'ର ଯେତେବେଳେ ପରିବର୍ତ୍ତନ ହେଲା, ତ ସେତେବେଳେ ସେଇଟା ମଣିଷର ସ୍ଥିତିକୁ ଦୋହଲାଇ ଦେଇଛି। ହାତ ଗଣିତ ଲୋକ ଏହାର ଫାଇଦା ପାଉଥିବା ବେଳେ ଅଗଣିତ ଜନତା ଏହାର ଫାଇଦାରୁ ଦୂରେଇ ଯାଇଛନ୍ତି। ତ ବିଜ୍ଞାନ ଓ ବୈଷୟିକ ଜ୍ଞାନ ବିପ୍ଳବଟାରେ ହାତ ଗଣିତ ଲୋକମାନେ, ବହୁତ କମ୍ ପରିମାଣର ଲୋକ ତା'ର ଲାଭ ପାଉଛନ୍ତି ଆଉ ପ୍ରାୟ ଲୋକ କ'ଣ ଏହାର ଫାଇଦାରୁ ଦୂରେଇ ଯାଉଛନ୍ତି। ପରିବହନ ଓ ଯୋଗାଯୋଗର ଉନ୍ନତି ଯୋଗୁଁ ବହୁ ଲୋକ ତାଙ୍କର ମୌଳିକ ବାସସ୍ଥାନ ହରାଇଛନ୍ତି ଓ ବହୁ ସମୁଦାୟ ଅସୁରକ୍ଷିତ ହୋଇଛନ୍ତି। ଯେତେବେଳେ ପରିବହନ ଓ ଯୋଗାଯୋଗଟା ବଢ଼ିଲା, ତ ବହୁତ ଲୋକ ତାଙ୍କର ବାସସ୍ଥାନ ବା ନିଜର ବାସସ୍ଥାନ ହରାଇ ବସିଛନ୍ତି ଏବଂ ବହୁ ସମୁଦାୟ ଅସୁରକ୍ଷିତ ହୋଇଯାଇଛନ୍ତି। ଆଧୁନିକ ସଭ୍ୟତା ଯୋଗୁଁ ପ୍ରଭାବଶାଳୀ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି, ସେମାନେ ନିଜ ସ୍ୱାର୍ଥ ରକ୍ଷାରେ ବ୍ୟସ୍ତ। ତ ଯେତେବେଳେ ଆଧୁନିକ ସଭ୍ୟତା ହେଲା, ସେତେବେଳେ ଗୋଟେ ଯେଉଁ ପ୍ରଭାବଶାଳୀ ଗୋଷ୍ଠୀ ଗୋଟେ ସୃଷ୍ଟି ହୋଇଛନ୍ତି, ବର୍ତ୍ତମାନ ସେମାନେ ନିଜ ସ୍ୱାର୍ଥ ଉପରେ ହିଁ ବ୍ୟସ୍ତ। ଅନ୍ୟକୁ ପଚାରିବେ ନାହିଁ, ଅନ୍ୟକୁ କ'ଣ ଆଖି ପକେଇ କ'ଣ ଅନେଇବେ ନାହିଁ କାହାକୁ, ସେ ନିଜ ସ୍ୱାର୍ଥକୁ ହିଁ ଦେଖିବେ। ମନୁଷ୍ୟ କାର୍ଯ୍ୟକଳାପ ସମସ୍ତ ଦିଗ ଯଥା ଔଷଧ, ଆଇନ, ରାଜନୀତି ଓ ବାଣିଜ୍ୟ ଇତ୍ୟାଦି ଆଧାରରେ ଅଘଟିତ ଅଧୋଗତି ଘଟିଛି। ତ ତା'ର ଯେଉଁ କାର୍ଯ୍ୟକଳାପ ରହିଛି ମନୁଷ୍ୟର, ଯେମିତି ଔଷଧ, ଆଇନ, ରାଜନୀତି, ବାଣିଜ୍ୟ ଏତେ ତା'ର ଅଧୋଗତି ଘଟିଛି। ପ୍ରଭାବଶାଳୀ ଗୋଷ୍ଠୀ ନିଜ ସ୍ୱାର୍ଥ ପାଇଁ ସାଧାରଣ ଜନତାକୁ ଦାସତ୍ୱର ବନ୍ଧନକୁ ଠେଲି ଦେଇଛି। ତ ଯେଉଁ ପ୍ରଭାବଶାଳୀ ଗୋଷ୍ଠୀ ଗୁଡ଼ିକ ରହିଲା, ସେମାନେ ନିଜର ସ୍ୱାର୍ଥ ପାଇଁ ସାଧାରଣ ଜନତା କ'ଣ ଦାସତ୍ୱର ବନ୍ଧନକୁ ସେ କ'ଣ ଠେଲି ଦେଇଛି। ରାଜନୈତିକ ପ୍ରତିନିଧିତ୍ୱକାରୀ ଅନୁଷ୍ଠାନ ପ୍ରଭାବଶାଳୀମାନଙ୍କର ସ୍ୱାର୍ଥ ସାଧନ ଏକ ମାଧ୍ୟମରେ ପରିଣତ ହୋଇଛି। ଗାନ୍ଧିଜୀ ବ୍ରିଟିଶ ପାର୍ଲାମେଣ୍ଟକୁ ଏକ ବନ୍ଧ୍ୟା ନାରୀ ଓ ବେଶ୍ୟା ରୂପରେ ଅଭିହିତ କରିଛନ୍ତି। ତ ଗାନ୍ଧିଜୀ ବ୍ରିଟିଶ ପାର୍ଲାମେଣ୍ଟକୁ ସେ ଗୋଟେ ବେଶ୍ୟା ରୂପରେ ଅଭିହିତ କରିଛନ୍ତି। ଏକ ବନ୍ଧ୍ୟା ନାରୀ ପରି ବ୍ରିଟିଶ ପାର୍ଲାମେଣ୍ଟ ନିଜେ କିଛି ସୃଷ୍ଟି କରିପାରେ ନାହିଁ। ଯେ ବନ୍ଧ୍ୟା ନାରୀ ମିନ୍ସ ଯେଉଁ ଆମେ କହୁଛେ ନା କ'ଣ, ଯେ ଯେଉଁ ମାଆ ମାନେ ଛୁଆ ଜନ୍ମ କରିପାରନ୍ତି, ତାକୁ ଆମେ କହୁ ବନ୍ଧ୍ୟା। ତ ସେ ଯେମିତି ବନ୍ଧ୍ୟା ନାରୀମାନେ କିଛି କରିପାରନ୍ତି ନାହିଁ, ସେମିତି ସେ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ମଧ୍ୟ ସେଇଭଳି ସେ କିଛି ମଧ୍ୟ ତିଆରି କରିପାରେ ନାହିଁ। ଏକ ବେଶ୍ୟା ବାରମ୍ବାର ନିଜର ମାଲିକ ବଦଳାଇବା ପରି ପାର୍ଲାମେଣ୍ଟ ନିଜର କର୍ତ୍ତୃତ୍ୱ ବଦଳାଇଥାଏ।
ବେଶ୍ୟା ଯିଏ ଖରାପ କାମ କରିଛି, ଏମିତି ସେ ବାରମ୍ବାର ସେ ତା'ର ସ୍ୱାମୀ ଚେଞ୍ଜେସ୍ କରେ। ତ ସେମିତି ବ୍ରିଟିଶ ପାର୍ଲାମେଣ୍ଟକୁ ସେ ଏମିତି ଆଖ୍ୟା ଦେଇ ଦେଇଛନ୍ତି। ପାର୍ଲାମେଣ୍ଟ ପ୍ରତିନିଧିମାନେ ରାଜନୈତିକ ଦଳ ଦ୍ୱାରା କବଳିତ ହୋଇ ରହିଥାନ୍ତି। ଭୋଟ ଦେବା ଛଡ଼ା ସାଧାରଣ ଜନତା ପାଖରେ ଆଉ କିଛି କାର୍ଯ୍ୟ ନଥାଏ। ତ ଆମ ପାଖରେ କ'ଣ ଖାଲି ଭୋଟ ଦେବା, କିନ୍ତୁ ସେ ଆମ ପାଇଁ କିଛି କରିବେନି, ସେ ନିଜ ପାଇଁ ସବୁ କିଛି କରିଥାନ୍ତି। ଆଧୁନିକ ସଭ୍ୟତା ଦ୍ୱାରା ଯାହା ସାଧାରଣ ଜନତାକୁ ଦିଆଯାଉଥିବା ଶାରୀରିକ ସୁଖ ହେଉଛି ମରୀଚିକା। ଅସଂଖ୍ୟ ନିମ୍ନ ଶ୍ରେଣୀ ଲୋକଙ୍କ ପାଖରେ କିଛି ବିକଳ୍ପ ହିଁ ନଥାଏ। କେବଳ ଅଳ୍ପ ସଂଖ୍ୟକ କ୍ଷମତାଶାଳୀ ଗୋଷ୍ଠୀ ବିକାଶର ଫାଇଦା ଉଠାନ୍ତି। ତ ସତରେ ପିଲାମାନେ, ବର୍ତ୍ତମାନ ଦୁନିଆରେ ଯେଉଁ ଆଧୁନିକ ସଭ୍ୟତା ଚାଲିଛି, କ୍ଷମତାଶାଳୀ ଗୋଷ୍ଠୀ ହିଁ ସେମାନଙ୍କର କିଛି ବିକାଶର ଫାଇଦା ଉଠାଇଥାନ୍ତି। ମାନେ କ'ଣ, ଅଗଣିତ ଜନତା ଯେଉଁ ଅଛନ୍ତି, ବାକି ଜନତା ସେମାନେ କିଛି ପାଇପାରିନଥାନ୍ତି। ସାଧାରଣ ଜନତା ନିଜର ସ୍ୱଳ୍ପ ଆବଶ୍ୟକତା ପାଇଁ ରାତି ଦିନ ଖଟୁଛନ୍ତି। ତ ସାଧାରଣ ଜନତା ଯେଉଁ ରହିଲା, ନିଜର କିଛି ଟିକେ ସୁଖ ପାଇଁ ସେମାନେ ରାତି ଦିନ ହିଁ ଖଟୁଛନ୍ତି। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ରଖୁଛି। ପରବର୍ତ୍ତୀ କ୍ଲାସ୍ ଦେଖିବା ବିକଳ୍ପ ଆଧୁନିକତାର ଦୂରଦୃଷ୍ଟି କ'ଣ। ତ ରହୁଛି, ଜୟ ଜଗନ୍ନାଥ।